ବଲାଙ୍ଗୀରରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କଲେ ରାଜସ୍ୱ ବିଭାଗର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ। ରାଜ୍ୟ ସରକାରଙ୍କ ଫୋକସରେ ରହିଛି ବଲାଙ୍ଗୀର ଜିଲ୍ଲାର ବିକାଶ। ଚାଲିଥିବା ବିଭିନ୍ନ ବିକାଶମୂଳକ କାମର ଅନୁଧ୍ୟାନ କରିଛନ୍ତି ରାଜସ୍ୱ ବିଭାଗର ପ୍ରମୁଖ ସଚିବ। ଅଧପନ୍ତରିଆ କାମର ଅଗ୍ରଗତି ନେଇ ସେ ସମୀକ୍ଷା କରିଛନ୍ତି। ସରକାରୀ ଯୋଜନାର ସୁପରିଚାଳନା ସହ ଜାଗା ମିଶନରେ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଜମିପଟା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସତ୍ୟବ୍ରତ ସାହୁ। ଏହା ସହିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ, ବାଇପାସ୍ ରିଂ ରୋଡ କାର୍ଯ୍ୟର ଅଗ୍ରଗତି ନେଇ ସେ ତଦାରଖ କରିଛନ୍ତି। ବୈଠକରେ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଆଉ ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ଆମର ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଚାଲିଛି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ କିଛି ଏରିଆ ଯଦି ବାକି ଅଛି ତାକୁ କ୍ଲିୟର କର ଜଲ୍ଦି, ପ୍ରାୟ ହେଇଯାଇଛି। ସୁକତେଲ ପ୍ରୋଜେକ୍ଟର ଲ୍ୟାଣ୍ଡ ଏକ୍ୱିଜିସନ୍ ଏବଂ ଆପଣଙ୍କର ରିଙ୍ଗ ରୋଡ଼ ହେଉଛି ନ୍ୟାସନାଲ୍ ହାଇୱେର ଏବଂ ବିଜୁ ଏକ୍ସପ୍ରେସ୍ ହାଇୱେର ତାଙ୍କର ଯାହା ଜମି ଫମି ଥିଲା, ଯାହା ସବୁ ସମସ୍ୟା ଅଛି ରହିଛି ଲିନିୟର ପ୍ରୋଜେକ୍ଟର, ତାକୁ କେମିତି ସମାଧାନ କରିକି ଜମି ହସ୍ତାନ୍ତର କରିବା ତା ଉପରେ ଆମେ ଗୁରୁତ୍ୱ ଦେଇଛୁ।